ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଝିଅମାନଙ୍କର 4ଟି ବଡ଼ ଦୁର୍ବଳତା ଜଣାଇବି, ଯାହାକି ଉଭୟ ପୁଅ ଓ ଝିଅମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁ ପୁଅମାନେ ଝିଅ ପଟାଇ ପାରୁନାହାନ୍ତି, ସେମାନେ ଝିଅଙ୍କ ବିଷୟରେ ବହୁତ ତଥ୍ୟ ପାଇପାରିବେ। ଝିଅମାନଙ୍କ ପାଇଁ ବି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ଝିଅମାନେ ଏ ଭିଡ଼ିଓରୁ ବହୁତ କିଛି ଶିଖିପାରିବେ ଓ ନିଜକୁ ସୁଧାରି ପାରିବେ। ତେବେ ଚାଲନ୍ତୁ ଜାଣିବା ଝିଅମାନଙ୍କର ସେ 4ଟି ବଡ଼ ଦୁର୍ବଳତା କ'ଣ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଏବେଠାରୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପଏଣ୍ଟ ନମ୍ବର 1, ଶୀଘ୍ର ବିଶ୍ୱାସ କରିଯିବା। ସାଧାରଣତଃ ଝିଅମାନେ ରିଲେସନସିପ୍ରେ ଆସୁ ଆସୁ ପୁଅମାନଙ୍କୁ ଶୀଘ୍ର ବିଶ୍ୱାସ କରିଯାଆନ୍ତି। ସେମାନେ ବୁଝିପାରନ୍ତିନି ତାଙ୍କ ପାଇଁ କେଉଁ କାମ କରିବାଟା ଠିକ୍ ଓ କେଉଁଟା ଭୁଲ। ଯେତେବେଳେ ଦୁଇ ଜଣଙ୍କ ପ୍ରେମ ଆରମ୍ଭ ହୁଏ, ସମ୍ପର୍କ ଆଗକୁ ବଢ଼େ, ସେତେବେଳେ ଝିଅ ନିଜ ବାପା, ମା, ଭାଇ ଭଉଣୀଙ୍କ ଅପେକ୍ଷା ସେ ପୁଅକୁ ଅଧିକ ବିଶ୍ୱାସ କରେ। ସେ ପୁଅ ପାଇଁ କିଛି ବି କରିପାରେ। ସେ ପୁଅକୁ ହାସଲ କରିବାକୁ ନିଜ ଲୋକଙ୍କୁ ବି ପର କରିଦିଏ। ସେ ବୁଝିପାରେନି ସେ ଯାହା କରୁଛି ତା ପାଇଁ ଠିକ୍ ନା ଭୁଲ, କାହିଁକି ନା ସେ ପୁଅକୁ ସେ ସବୁଠାରୁ ଅଧିକ ବିଶ୍ୱାସ କରେ। ଅଧିକ ବିଶ୍ୱାସ କରିବାଟା ହେଉଛି ଝିଅମାନଙ୍କର ସବୁଠୁ ବଡ଼ ଦୁର୍ବଳତା। ପଏଣ୍ଟ ନମ୍ବର 2, ଶୀଘ୍ର ଇମ୍ପ୍ରେସ୍ ହେବା। ଝିଅମାନଙ୍କ ସହ ପୁଅ ଯେତେ ମିଶେ, ଯେତେ କଥା ହୁଏ, ଝିଅ ତା ପ୍ରତି ସେତେ ଇମ୍ପ୍ରେସ୍ ହୁଏ। କାହିଁକି ନା ଝିଅମାନଙ୍କର ଗୋଟେ ବଡ଼ ଦୁର୍ବଳତା ହେଉଛି ସେମାନେ ଯାହା ସହିତ ସବୁବେଳେ ମିଶନ୍ତି, ଅଧିକାଂଶ କଥା ହୁଅନ୍ତି ଓ ବାରମ୍ବାର ଦେଖନ୍ତି, ତାକୁ ପସନ୍ଦ କରିବାରେ ଲାଗନ୍ତି। ସେ ପୁଅ ଯେତେ ଖରାପ ହେଉନା କାହିଁକି, ତା ନାଁରେ ଯିଏ ଯାହା କହୁନା କାହିଁକି, ସେ ପୁଅ ତାଙ୍କୁ ଭଲ ଲାଗେ। ଝିଅକୁ ଫିଲ୍ ହୁଏ ଯେ ହଁ, ଏ ବହୁତ ଭଲ ପିଲା। ତା ପ୍ରତି ସେମାନେ ଶୀଘ୍ର ଇମ୍ପ୍ରେସ୍ ହୋଇଯାଆନ୍ତି। ସେ ପୁଅ ପ୍ରତି ଶୀଘ୍ର ଇମ୍ପ୍ରେସ୍ ହୋଇଯିବାଟା ହେଉଛି ଝିଅମାନଙ୍କର ସବୁଠୁ ବଡ଼ ଦୁର୍ବଳତା। ପଏଣ୍ଟ ନମ୍ବର 3, ଚେହେରା। ଯେଉଁ ଦୋକାନରେ ଗହଳି ହୁଏ, ସମସ୍ତେ ସେଠାକୁ ଯିବାକୁ ପସନ୍ଦ କରନ୍ତି। ଠିକ୍ ସେମିତି ଅଧିକାଂଶ ଝିଅ ଯେଉଁ ପୁଅକୁ ପସନ୍ଦ କରନ୍ତି, ସବୁ ଝିଅ ତାକୁ ପସନ୍ଦ କରିବାରେ ଲାଗନ୍ତି, କାହିଁକି ନା ସେ ପୁଅ ଦେଖିବାକୁ ସୁନ୍ଦର। ସେମାନେ ଜାଣିବା ଉଚିତ, ଯିଏ ସୁନ୍ଦର, ଯାହାକୁ ସବୁ ଝିଅ ପସନ୍ଦ କରନ୍ତି, ଯାହା ପଛରେ ଝିଅଙ୍କର ଲାଇନ୍ ଲାଗିଥାଏ, ସେ ଆଗରୁ ସିଙ୍ଗିଲ ନଥାଏ। ଗୁଣ ଅପେକ୍ଷା ଚେହେରା ଦେଖି ଶୀଘ୍ର ପସନ୍ଦ କରିଯିବାଟା ହେଉଛି ଅଧିକାଂଶ ଝିଅଙ୍କର ବଡ଼ ଦୁର୍ବଳତା। ଯିଏ ହୃଦୟରୁ ଭଲ ପାଏ, ସେ ବହୁତ ଭଲ ଝିଅ, କିନ୍ତୁ ପୁଅମାନଙ୍କୁ ଚିହ୍ନିବାରେ ସେ ସବୁବେଳେ ଭୁଲ କରେ। ପଏଣ୍ଟ ନମ୍ବର 4, ସେୟାର କରିବା। ରିଲେସନସିପରେ ଆସୁ ଆସୁ ଝିଅମାନେ କ'ଣ କରନ୍ତି ନା, ବୟଫ୍ରେଣ୍ଡକୁ ବିଶ୍ୱାସ କରି ସବୁ ଜିନିଷ ସେୟାର କରନ୍ତି। ଝିଅମାନେ ନିଜ ଅସଂଯତ ମୁହୂର୍ତ୍ତର ଫଟୋ, ହାତ ଲେଖା ଚିଠି, ଇମ୍ପୋର୍ଟାଣ୍ଟ ଚାଟ୍, ମେସେଜ ଆଦି ବୟଫ୍ରେଣ୍ଡ ସହିତ ସେୟାର କରିବା ଗୋଟେ ସାଧାରଣ କଥା। କିଛି ଦିନ ପରେ ଶାରୀରିକ ସମ୍ବନ୍ଧ ବନାଇବାଟା ବି କିଛି ବଡ଼ କଥା ନୁହେଁ। ସେତେବେଳେ ଝିଅ ବୁଝିପାରେନି ବିବାହ ପୂର୍ବରୁ ଏ କାମ କରିବାଟା ତା ପାଇଁ ଠିକ୍ ନା ଭୁଲ। ସେ ତାକୁ ଲାଇଫ ଟାଇମ୍ ପାଇବ ବୋଲି କିଛି ଗ୍ୟାରେଣ୍ଟି ନଥାଇ ବି ଝିଅ ଏପରି କରିଥାଏ। ଏ ହେଉଛି ଝିଅମାନଙ୍କର ସବୁଠୁ ବଡ଼ ଦୁର୍ବଳତା। ଯିଏ ସଚ୍ଚା ହୃଦୟରେ ଭଲ ପାଏ, ବୟଫ୍ରେଣ୍ଡର ଖୁସି ପାଇଁ ସବୁ କରିପାରେ, ନିଜ ଶରୀରକୁ ସେୟାର କରିବାକୁ ବି ପଛାଏନି, ଯାହାକି ଝିଅମାନଙ୍କର ସବୁଠୁ ବଡ଼ ଦୁର୍ବଳତା।